ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର କାର୍ଯ୍ୟରତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନେ ବିଭିନ୍ନ ଘଟଣାକୁ ନେଇ ଆକ୍ରମଣ ଶିକାର ହେଉଥିବା ତଥା ତଥ୍ୟ ଅନୁଯାୟୀ ଗତବର୍ଷ 124 ଜଣ ସାମ୍ବାଦିକ ଆକ୍ରମଣ ଶିକାର ହୋଇଥିବା ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ବିଷୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସାମ୍ବାଦିକ ସୁରକ୍ଷା ମଞ୍ଚ ପକ୍ଷରୁ ଶ୍ରୀମତୀ ସିପ୍ରା ହୀରାଙ୍କ ସଭାପତିତ୍ୱରେ ଏକ ବନ୍ଧୁ ମିଳନ ଏବଂ ଆଲୋଚନା ଚକ୍ରର ଆୟୋଜନ ଭୁବନେଶ୍ୱରସ୍ଥିତ ବୁଲନ ଭାଇ ସେବା ସଦନ ମାଷ୍ଟର କ୍ୟାଣ୍ଟିନ୍ଠାରେ ଆୟୋଜନ କରାଯାଇଥିଲା। ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଶତାଧିକ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ତଥା ଲୋକପ୍ରିୟ ସାମ୍ବାଦିକ ଶ୍ରୀ ରବି ଦାସ, ଲୋକପ୍ରିୟ ସାମ୍ବାଦିକ ତଥା ମୁଖ୍ୟ ସମ୍ପାଦକ ନ୍ୟୁଜ୍ ରୁମ୍ ଶ୍ରୀ ମନୋରଞ୍ଜନ ମିଶ୍ର, ଜନପ୍ରିୟ ନେତା ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଭାରତୀୟ ଜନତା ପାର୍ଟି ଉତ୍ତର ଭୁବନେଶ୍ୱର ବରିଷ୍ଠ ନେତା ଶ୍ରୀ ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱର ଏବଂ ବହୁ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ଆଇନଜୀବୀ ଏବଂ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ନିଜ ନିଜର କର୍ମକ୍ଷେତ୍ରରେ ନିଜର ପରାକାଷ୍ଠା ସୁଚାରୁ ରୂପେ ତୁଲାଇବା ଲାଗି ପରାମର୍ଶ ଦେବାକୁ ଅନୁରୋଧ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଦାସ ନିଜ ବକ୍ତବ୍ୟରେ ମଣିପୁର ଘଟଣାର ଉଦାହରଣ ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏକ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ସାମ୍ବାଦିକ ଶ୍ରୀ ମନୋରଞ୍ଜନ ମିଶ୍ର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ହୀନ ଦୃଷ୍ଟିରେ ଦେଖିବା ପ୍ରଶ୍ନର ଉତ୍ତରରେ କହିଥିଲେ କି ବର୍ତ୍ତମାନର ଯୁଗ ଡିଜିଟାଲର ଯୁଗ, ତେଣୁ ସମସ୍ତ ସାମ୍ବାଦିକ ପ୍ରଥମେ ସମାଜ ବିରୋଧୀ ସମ୍ବାଦ ପରିବେଷଣ ନ କରି ସଠିକ୍ ଏବଂ ନିର୍ଭୁଲ ସମ୍ବାଦ ପରିବେଷଣ କରନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ। ସମୟ ହିଁ କହିବ ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ଶକ୍ତିଶାଳୀ ନା ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମ। ଉପସ୍ଥିତ ଅତିଥିମାନେ ସାମ୍ବାଦିକମାନଙ୍କ ସୁରକ୍ଷା ଲାଗି ସରକାରଙ୍କୁ ଅବଗତ କରାଇବା ସହିତ ପ୍ରଚେଷ୍ଟା ଜାରି ରଖିବେ ବୋଲି ମତ ଦେଇଥିଲେ। ଭୁବନେଶ୍ୱର ଜଣାଶୁଣା ସାମ୍ବାଦିକ ଶ୍ରୀ କାହ୍ନା ନାୟକ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳତା ଲାଗି ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତି ଏଇ ଗଣମାଧ୍ୟମ ବେଶୀ ଆଗେଇଛନ୍ତି। ଆଜିକାଲି ଯୁବପିଢ଼ି ମଧ୍ୟ ବେଶୀ ଆକୃଷ୍ଟ ହୋଇପଡ଼ୁଛନ୍ତି, ଆକର୍ଷିତ ହୋଇପଡ଼ୁଛନ୍ତି ଏଇ ଅଶ୍ଳୀଳ ଭିଡ଼ିଓ ପ୍ରତି। କ'ଣ କହିବେ ତା ବିଷୟରେ?
ଆପଣ ଆମ କାମ ଆମେ ଠିକ୍ କରିବା, ସମସ୍ତଙ୍କୁ ତ ସୁଧାରି ପାରିବାନି। ଆପଣଙ୍କ ଇଣ୍ଡିଭିଜୁଆଲ ଲେଭେଲରେ ଯାହା ଭଲ କରିବା ପାଇଁ ଭାବୁଛନ୍ତି କରନ୍ତୁ। ତେଣୁ ସମସ୍ତେ କିଏ କ'ଣ କରୁଛି, ମୁଁ କହିଲି ସାମଗ୍ରିକ ଭାବରେ ଚ୍ୟାଲେଞ୍ଜେସଟା କ'ଣ, ଇସ୍ୟୁଟା କ'ଣ, କିନ୍ତୁ ଆପଣଙ୍କ ଇଣ୍ଡିଭିଜୁଆଲ ଲେଭେଲରେ ଆପଣ କେତେ ବେଷ୍ଟରେ ନିଜ କାମଟା କରିପାରିବେ, ମୁଁ ସେଥିରେ ଫୋକସ୍ କରେ। ନିଜ କାମ ଠିକ୍ରେ କରିବା, ଆମେ କାହାକୁ ଦୋଷ ଦେବାନି, କାହା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବାନି, ନିଜ କାମ ଠିକ୍ ଭାବରେ କରିବା। ଯେଉଁଟା ବେଷ୍ଟ ଭାବୁଛନ୍ତି ସେଇ ପରିବର୍ତ୍ତନଟା ଆମ ସମସ୍ତଙ୍କର କ୍ଷୁଦ୍ର ପରିସରରୁ ଆରମ୍ଭ। ଆପଣ ଯଦି ମୋ କଥାରେ କନଭିନ୍ସ, ଆପଣ ସେ କାମ କରନ୍ତୁ। ତେଣୁ କେଉଁମାନେ ଖରାପ କରୁଛନ୍ତି ତା ତାଲିକା ତିଆରି କରି ନିଜ କାମକୁ ପ୍ରଭାବିତ କରିବାରେ ମୁଁ ବିଶ୍ୱାସ କରେନି। ବହୁତ ଲୋକ ଖରାପ ଅଛନ୍ତି, ମୁଁ ଗୋଟେ କରିଦେଲି କ'ଣ ଅସୁବିଧା ହେଲା, ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଟା କରେ।
ପ୍ରତିଷ୍ଠିତ ଗଣମାଧ୍ୟମରେ ଆପଣ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସେ ପ୍ରତିଷ୍ଠିତ ଗଣମାଧ୍ୟମ ଏଇ ଡିଜିଟାଲ ମିଡ଼ିଆକୁ ବର୍ତ୍ତମାନ ହୀନ ଦୃଷ୍ଟିରେ ଦେଖୁଛନ୍ତି, ହୀନ ଚକ୍ଷୁରେ ମଧ୍ୟ ଦେଖୁଛନ୍ତି।
ହୀନ ଦୃଷ୍ଟିରେ ସାରା ପୃଥିବୀ ଚାଲିଛି ଡିଜିଟାଲ ମିଡ଼ିଆରେ ହୀନ ଦୃଷ୍ଟି।
ବିଗତ କଟକ କ୍ରିକେଟ ମ୍ୟାଚ୍ରେ ମଧ୍ୟ ସେଇ ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଛି।
ନାଇଁ, ଅନୁରୂପ ପରିସ୍ଥିତିରେ ଆମେ କାହିଁକି ଆମ କାମଟାକୁ ଠିକ୍ କଲେ ମୁଁ ଭାବୁଛି ସାରା ପୃଥିବୀ ଆମ ପାଖକୁ ଆସିବ। ଆପଣ ବ୍ୟସ୍ତ ହୁଅନ୍ତୁନି ରେକଗ୍ନିସନ୍ ପାଇଁ, ସମ୍ମାନ ପାଇଁ। ସମ୍ମାନ ରେକଗ୍ନିସନ୍ ଆପଣଙ୍କ ପଛରେ ଗୋଡ଼େଇବ ଯଦି ସତରେ ଆପଣଙ୍କ କାମରେ କ୍ୱାଲିଟି ଥାଏ, ଆପଣ ଠିକ୍ ଭାବରେ କାମଟି କରୁଛନ୍ତି। କ୍ୱାଲିଟି ଯେଉଁଠି ଅଛି ଲୋକ ସେଇଠି ରହିବେ। ସାରା ପୃଥିବୀ ଡିଜିଟାଲ ମିଡ଼ିଆ ପାଖକୁ ଗଲେଣି, ଲିଗାସି ମିଡ଼ିଆ ସବୁ ତାଙ୍କ ପ୍ରଭାବ କମଉଛି। ତେଣୁ ଆପଣ ବିଶ୍ୱାସ ରଖନ୍ତୁ, ନିଜ କାମରେ ବିଶ୍ୱାସ ରଖନ୍ତୁ, କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ଭଲ ଭାବରେ ନିଜ ନ୍ୟୁଜ୍ଟି ଦିଅନ୍ତୁ, ବହୁତ ଲୋକ ଆସିବେ ଆପଣଙ୍କ ପାଖକୁ। ଧୈର୍ଯ୍ୟ ଧରନ୍ତୁ, ସମୟ ବଦଳୁଛି, ପରିବର୍ତ୍ତନ ଆସୁଛି, ନୂଆ ନୂଆ କଥା ଘଟୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆସିକି ବସିଛନ୍ତି।
ଏତେ ବ୍ୟସ୍ତ ବିବ୍ରତ ହୁଅନ୍ତୁ, ସମ୍ମାନ ଆପଣଙ୍କ ପାଖକୁ ଆସିବ, ଆପଣ ସମ୍ମାନ
ଆପଣଙ୍କ ସାମ୍ବାଦିକତା ଆମେ ସମସ୍ତେ ଦେଖୁଛୁ ଆଉ ବହୁତ ଇନ୍ସପାୟାର ବି।
ଆପଣଙ୍କ ଏଇ କଥାକୁ ଅନେକ ଅନେକ ସଲାମ, ଧନ୍ୟବାଦ। ଏଇ ଯେଉଁ ସାମ୍ବାଦିକ ବନ୍ଧୁ ମିଳନକୁ ଅନେକ ଅନେକ ସ୍ୱାଗତ। ଆପଣ କିଛି ସମୟ ପୂର୍ବରୁ ମଞ୍ଚ ଉପରେ କହୁଥିଲେ ଯେ ସାମ୍ବାଦିକ ପ୍ରୋଟେକ୍ସନ୍ ଆକ୍ଟ, କିନ୍ତୁ ଗତ 2024 ମସିହାରେ 124 ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, କୌଣସି ଫଳାଫଳ ଏପର୍ଯ୍ୟନ୍ତ ମିଳିନାହିଁ। ଆପଣ ଆଶା କରୁଛନ୍ତି କି ଏଇ ଯେଉଁ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବେ ସରକାର?
ନାଇଁ, ମୁଁ ତ କହୁଛି, ମାନେ ଆମେ ବହୁତ ଦିନ ଆଗେ ଦାବି କରି ଆସୁଛୁ। କାରଣ ଆପଣ ଦେଖିଛନ୍ତି ଛତିଶଗଡ଼ ଯାହା ହେଲା, ମାରାତ୍ମକ ଆକ୍ରମଣ ହେବ, ଜୀବନ ବି ଚାଲିଯିବ, ତାଙ୍କ ପାଇଁ କିଛି ନାହିଁ। ଆଜି ସାମ୍ବାଦିକ ଗୋଟେ ଏଭଳି ସାମ୍ବାଦିକମାନଙ୍କର ତାଙ୍କ ପାଇଁ ଅନ୍ୟ ସୁରକ୍ଷା ବି ନାହିଁ। ଯିଏ ମୃତ୍ୟୁବରଣ କରିଗଲା ତାକୁ କିଏ ଦେବ କି, ସାହାଯ୍ୟ କରିବ କି? ତା ପାଇଁ ମଧ୍ୟ ସୋସିଆଲ ସିକ୍ୟୁରିଟି ବ୍ୟବସ୍ଥା କିଛି ନାହିଁ। ମୁଁ କାହିଁ କହୁଛି ପ୍ରୋଟେକ୍ସନ୍ ଆକ୍ଟଟା ହେଲେ ଆମେ ଏଇ ଯେଉଁ ଜିନିଷ ସାମ୍ବାଦିକ ଯିଏ ଆକ୍ରମଣ ଶିକାର ହେଇଗଲା, ମୃତ୍ୟୁବରଣ କଲା, ତା ପାଇଁ ତ ପ୍ରୋଟେକ୍ସନ୍ ବ୍ୟବସ୍ଥା ହେବ ନା ନାହିଁ? ତେଣୁ ଆଗ ଗୋଟିଏ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ହଉ, ଏ ଦାବି ବରାବର ଆମେ କରି ଆସୁଛୁ। ଏ ଦାବିକି ପୂର୍ବ ସରକାର ବି ଶୁଣିଲେନି, ମୁଁ ଭାବୁଛି ଏ ସରକାର ଶୁଣିବା ଉଚିତ।
ବାହାରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ, ସମସ୍ତେ ଆସିଯାଆନ୍ତୁ, କାରଣ ସେକେଣ୍ଡ ସେସନଟା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେସନ।
ଆପଣ ଆଉ ଗୋଟେ କଥା, ବଡ଼ କଥା ମନେ ରଖିଥାନ୍ତୁ, ଯେଉଁ ଆମେ ବି ଆଜି କରୁଛୁ, କୌଣସି ଦେଶର କୌଣସି ରାଜ୍ୟର ଗଣତନ୍ତ୍ର ଚାଲିପାରିବନି ଯଦି ସାମ୍ବାଦିକଙ୍କର ସ୍ୱାଧୀନତା, ସାମ୍ବାଦିକ ସୁରକ୍ଷା ନ ରୁହନ୍ତି।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଭିତରେ ବସନ୍ତୁ।
ସାମ୍ବାଦିକତା ଆଉ ଗଣତନ୍ତ୍ର ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ଅଙ୍ଗେ ଲିଭେଇଛି ଜରୁରୀ ପରିସ୍ଥିତି, ଅଙ୍ଗେ ଲିଭେଇଛି। ମୁଁ ଜାଣିଛି କେତେ ଭୟାନକ ସେ ପରିସ୍ଥିତି ହେଇପାରେ। ସେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ସ୍ୱାଧୀନତା ଇଏ ଯେଉଁ ରାଜ୍ୟରେ ନ ରହିଲା, ଯେଉଁଠି ନ ରହିଲା, ସେ ରାଜ୍ୟରେ ଗଣତନ୍ତ୍ର ନାହିଁ ବୋଲି ଧର୍ମ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।